ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅନୁଜ, ଏହା ହତ୍ୟା ନା ଆତ୍ମହତ୍ୟା ଏବଂ ବିଶେଷ କରି ଯେଉଁ ମୋବାଇଲ କଥା ସେ ଉଲ୍ଲେଖ କରିଥିଲେ, ଯେଉଁ ଭିଡିଓ ତାଙ୍କ ମୋବାଇଲରେ ରହିଛି, ସେ ମୋବାଇଲ ବର୍ତ୍ତମାନ ସୁଦ୍ଧା ହସ୍ତଗତ କରିବା ପୋଲିସ କେତେ ବାଟ ଆଗେଇଲାଣି?
ମୁକେଶ, ଯାହା କିଛି ସମୟରେ ହୁଏତ ସ୍ପଷ୍ଟ ଭାବରେ ଚିତ୍ର ସାମ୍ନାକୁ ଆସିବ, କାରଣ ଫରେନ୍ସିକ୍ ଟିମ୍ ପହଞ୍ଚି ସାରିଛି। ହତ୍ୟା ନା ଆତ୍ମହତ୍ୟା ତାହା ତ ଏକ ବଡ଼ ରହସ୍ୟ, କିନ୍ତୁ ୟା ପଛରେ ଆଉ ଏକ ରହସ୍ୟ ରହିଛି କି କିଛି ଘଣ୍ଟା ପୂର୍ବରୁ, ମୃତ୍ୟୁ ପୂର୍ବରୁ, ଧନେଶ୍ୱର ସାହୁଙ୍କର ମୃତ୍ୟୁ ପୂର୍ବରୁ ତାଙ୍କ ଫେସବୁକ୍ ପୋଷ୍ଟ ସେ ଲେଖିଥିଲେ କି ମୋ ମୋବାଇଲକୁ ଯାଞ୍ଚ କରାଯାଉ। ମୋବାଇଲକୁ ଯାଞ୍ଚ କଲେ ସବୁ କଥା ସାମ୍ନା ଆସିବ। ସେଥିରେ ଭିଡ଼ିଓ ଅଛି। ସେ ଭିଡ଼ିଓ କ'ଣ ଅଛି, କ'ଣ ଥିଲା ମୋବାଇଲରେ, ତାହା ହେଉଛି ଏକ ବଡ଼ ରହସ୍ୟ। କାରଣ ଏଇ ରହସ୍ୟକୁ ଖୋଲିବା ପାଇଁ ମଧ୍ୟ ଚେଷ୍ଟା କରୁଛି, ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରୁଛି ପୋଲିସ। ଆମେ ଯେତେବେଳେ ଏଇ ଜାଗାରେ ପହଞ୍ଚିଥିଲୁ, ପୋଲିସ ମଧ୍ୟ ଛାନଭିନ କରୁଛି। ପୋଲିସର ଫରେନ୍ସିକ୍ ଟିମ୍ ଏବେ ଯାଞ୍ଚ କରୁଛି କି କିଭଳି ଭାବରେ ଘଟଣାସ୍ଥଳ ଥିଲା, କ'ଣ ଥିଲା, ତାହାର ଯାଞ୍ଚ କରୁଛି। ଫରେନ୍ସିକ୍ ଟିମ୍ ତାର ଯାଞ୍ଚ କରୁଛି। ଆଉ କେଉଁ ଜାଗାରେ ହ୍ୟାଙ୍ଗିଂ ହେଇଥିଲା, କେଉଁ ଜାଗାରେ କ'ଣ ପରିସ୍ଥିତି ଥିଲା, ସେଇଠୁ ତଳକୁ କେତେ ସେଣ୍ଟିମିଟର, କେତେ ଇଞ୍ଚ, ସେ ସବୁ ମାପୁଛି। କାରଣ ଯେତେବେଳେ ଗାଡ଼ି ଥିଲା, ଗାଡ଼ିର ଉପର ଭାଗରେ ଚଢ଼ିକି ସିଏ ଯାଇଥିଲେ, ହ୍ୟାଙ୍ଗିଂ କରିଥିଲେ ବୋଲିକି ବା ତାଙ୍କ ମୃତଦେହକୁ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକମାନେ। ତ ସେଇ ପରିସ୍ଥିତି କ'ଣ ଥିଲା, ସେ ଘଟଣା କେମିତି ଥିଲା, ତାହା ଜାଣିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛି। ଆମେ ଚେଷ୍ଟା କରିବା ତାଙ୍କ ସମ୍ପର୍କୀୟ ଯେଉଁମାନେ ଅଛନ୍ତି ତାଙ୍କ ସହିତ କିଛି କଥା ହେବା ପାଇଁ ଚେଷ୍ଟା କରିବା, କାରଣ ଏଠି ଯେତେବେଳେ ଘଟଣା ଘଟିଲା ସବୁ ଏଇ ଆଖପାଖ ଲୋକ ମଧ୍ୟ ଥିଲେ। ଆପଣ ତାଙ୍କର ଅତି ନିଜର ବୋଲିକି ଆପଣ କହୁଛନ୍ତି, ଘଟଣା କ'ଣ ଥିଲା ଯେତେବେଳେ ଆପଣ ଜାଣିଲେ, ଆଖପାଖ ଲୋକ ଜାଣିଲେ, ସ୍ଥିତି କ'ଣ?
ନାଇଁ, ମୁଁ ତ ସକାଳୁ ଯେତେବେଳେ ଜାଣିଲି ଯେ ଏମିତି ହେଲା, ମୋତେ ଗୋଟେ ସକ୍ ଲାଗିଲା। ମୁଁ ସକାଳ 7ଟାରେ ଜାଣିଲି। ତାପରେ ଆସିକି ଦେଖିଲା ବେଳକୁ ଏଇଭଳିଆ ଅବସ୍ଥାରେ ମୁଁ ଦେଖିଲି। ଆଉ
ଆପଣ ଯେହେତୁ ତାଙ୍କ କ୍ଲୋଜ୍, ବହୁତ କଥା ଜାଣିଥିବେ, ଯେଉଁ କଥା ସେ କାହାକୁ କହିନଥିବେ।
ନାଇଁ, ସେମିତି ଏତେ ମାନେ କ୍ଲୋଜ୍ ନୁହଁ ଯେଉଁଟାକି ମୋତେ ସେ କହିଥିବେ। ମାନେ କାରଣ ପିଲାବେଳୁ ମୁଁ ତାଙ୍କର ସାନ ଭାଇ ଭଳିଆ ଗୋଟେ ହେବି। ମୁଁ ପିଲାବେଳୁ ଜାଣିଛି ତାଙ୍କୁ, କିନ୍ତୁ ଏତେଟା କ୍ଲୋଜନେସ୍ ନଥିଲା ମୋ ସହିତ ତାଙ୍କର।
କ'ଣ ହେଇଥାଇପାରେ ମୃତ୍ୟୁର କାରଣ, କ'ଣ ହେଇଥାଇପାରେ?
ସେ ତ ଯାହା ସୋସିଆଲ ମିଡ଼ିଆରେ କହିଛନ୍ତି, କିଛି ପାରିବାରିକ ରାଜନୀତିକ ନେଇକି କିଛି ପାରିବାରିକ ଝଡ଼ ଥିଲା ବୋଲିକା ସେ ସୋସିଆଲ ମିଡ଼ିଆରେ କହିଛନ୍ତି। ସେଇଟା ଆମେ ସନ୍ଦେହ କରୁଛୁ କ'ଣ ହେଇଥିବ, ସେଇଟା ସାଇଣ୍ଟିଫିକ୍ ଟିମ୍।
ତ ପାରିବାରିକ ଝଡ଼ ବିଷୟରେ ଆପଣ ସହିତ କେବେ ସେୟାର କରିନାହାନ୍ତି?
ନା, ମୋ ସହିତ କେବେ
ତ ପାରିବାରିକ ଝଡ଼ ଭିତରେ ଆଉ କିଛି ପଲିଟିକାଲ ଲିଙ୍କ ଆସୁଛି କି?
ସେ ମୁଁ ତ ଜାଣିନି, କାରଣ ସେ ପଲିଟିକାଲ ସିଏ ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ମଝିରେ ତାଙ୍କର ଫେସବୁକ୍ ଇଏରେ ଗୋଟେ କହିଥିଲେ ଯେ କିଛି ପଲିଟିକାଲ ଲିଙ୍କକି ନେଇକି ତାଙ୍କ ଘର ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ଆମେ ସେଇଗୁଟା ହିଁ ଜାଣିଛୁ। କ'ଣ ପଲିଟିକାଲ ଲିଙ୍କ ପାଇଁ କ'ଣ ଝଡ଼, ସେଇଟା ଆମେ ଜାଣିନୁ। ଖାଲି ଜାଣିଛୁ ଯେ ଏତିକି ପଲିଟିକାଲ ଲିଙ୍କ ପାଇଁକା କିଛି ଗୋଟେ ଅସନ୍ତୋଷ ହେଇଛି ତାଙ୍କର।
କ'ଣ ସେ ପଲିଟିକାଲ ଲିଙ୍କ କ'ଣ ହେଇଥାଏ?
ସେଇଟା ଏତେ ଦୂର ମୁଁ ଜାଣିନି, ସେ ରାଜନୀତି ଭିତରେ ମୁଁ ତ ନାହିଁ। ସେ କ'ଣ ପଲିଟିକାଲ ଝଡ଼ ସେ କାହା ଆଗରେ କହିନାହାନ୍ତି ଆମମାନଙ୍କ ଆଗରେ।
ଭିଡ଼ିଓ ମଧ୍ୟ ଜାରି କରିଛନ୍ତି, ଭିଡ଼ିଓରେ ସେ ବହୁତ କଥା କହୁଛନ୍ତି।
ହଁ, ସେ ଭିଡ଼ିଓରେ ସେ ପଲିଟିକାଲ ଝଡ଼କୁ ନେଇକି ଭିଡ଼ିଓରେ କହିଛନ୍ତି। ଆଉ କହିଛନ୍ତି ମୁଁ ଏଇ ସୋସିଆଲ ମିଡ଼ିଆରେ ମୁଁ ଏଇଟା ଆଜି ଛାଡ଼ିଲେ ଆଗାମୀ ଦିନରେ ଖୁଲାସା କରିବି ବୋଲି ସେ କହିଥିଲେ। ସେ ତେଣୁକରି ସିଏ ଜାଣିଥିବେ।
ଖବର କାଗଜରେ ଗୋଟେ କ'ଣ ବାହାରିଥିଲା, ସେ ଖବର କାଗଜ
ଖୁଲାସା କରିବେ ବୋଲିକି ଯାହା କହୁଥିଲେ ମୁକେଶ, ଆପଣ ଶୁଣୁଛନ୍ତି। କିନ୍ତୁ କ'ଣ ସେ ଖୁଲାସା, କ'ଣ ସେ ପାରିବାରିକ ଝଡ଼, କ'ଣ ସେ ପଲିଟିକାଲ ଲିଙ୍କ, ତାହା ମଧ୍ୟ ଏବେ ରହସ୍ୟ ଘେରରେ। ମୁକେଶ।
ଓକେ ଅନୁଜ, ଯୋଡ଼ି ହୋଇକି ଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ସୂଚନା ଆପଣଙ୍କଠୁ ନେବୁ। କିନ୍ତୁ ପୂର୍ବରୁ ସୋସିଆଲ ମିଡିଆରେ ଯେଉଁ ଜିଲ୍ଲା ପରିଷଦ ସଭ୍ୟଙ୍କର ଯେଉଁ ଭିଡିଓ ଚର୍ଚ୍ଚାକୁ ଆସିଥିଲା, ଶୁଣନ୍ତୁ ସେ ଭିଡିଓରେ ସେ କ'ଣ କହିଥିଲେ।
ମୁଁ ଧର୍ମେନ୍ଦ୍ର ସାହୁ, ଡାକନାଁ ଟୁକୁନା, ମୋ ଘର ଗୋପ। ମୁଁ ବର୍ତ୍ତମାନ ପୁରୀ ଜିଲ୍ଲା 11 ନମ୍ବର ଜୋନର ଜିଲ୍ଲା ପରିଷଦ ଅଛି। ଆପଣମାନେ ସମସ୍ତେ ଭାବିଥିବେ ଯେ ମୋର କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ମୋତେ ଦେଖିବାକୁ ପାଉନାହାନ୍ତି ଓ ସୋସିଆଲ ମିଡ଼ିଆରେ ବହୁତ ଗୁଜବ କଥା ଶୁଣିବାକୁ ମିଳୁଛି। ମୁଁ ଆପଣମାନଙ୍କୁ ସେଇଟା କ୍ଲିଅର କରିଦେଉଛି। ମୁଁ ବର୍ତ୍ତମାନ ମୋ ଦେହ ବହୁତ ଖରାପ ଥିଲା। ମୁଁ ଆମେରି ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି। ଏବେ ଡିସଚାର୍ଜ ହେଇକି ଏଇ 2-3 ଦିନ ହେଲା ଆସିଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଜଣାଇ ଦେଉଛି କି ମୋ ନାଁ ଯେଉଁ ଗୁଜବ ଉଠିଥିଲା, ତାର ଯଦି ଗୋଟିଏ କୌଣସି କିଏ ପ୍ରମାଣ ଦେଇପାରେ, ମୋତେ ଜୀବନରେ କେବେ ରାଜନୀତିରେ କି ସାମାଜିକ କ୍ଷେତ୍ରରେ ଦେଖିବା ପାଇଁ ପାଇବେନି। ହଁ, ଦୁଇଟି କଥା ଅଛି। ଗୋଟିଏ କଥା, ମୋ ଦେହ ଖରାପ ଥିଲା, ମୁଁ ମେଡ଼ିକାଲରେ ବହୁତ ଦିନ ଆଡ଼ମିଟ୍ ହେଇଥିଲି, ଏବେ ଡିସଚାର୍ଜ ହେଇକି ଆସିଛି। ଆଉ ଦ୍ୱିତୀୟ କଥାଟି ହେଲା, ମୋର ପରିବାରରେ ପଲିଟିକାଲ କ୍ଷେତ୍ରରେ, ପଲିଟିକାଲ ଇସ୍ୟୁ ସକାଶେ ମୋ ପରିବାରରେ ଟିକେ ଡିଷ୍ଟାନ୍ସ ଅଛି। ଯେଉଁ ଡିଷ୍ଟର୍ବ, ଯେଉଁ ଆମ ପରିବାର ଭିତରେ ଏଇ ରାଜନୀତି ନେଇକି ଟିକେ କଳହ ସୃଷ୍ଟି ହେଇଛି, ଯେଉଁ କଳହ ଟିକେ ଉଗ୍ର ରୂପ ଧାରଣ ନେଇଛି। ବନ୍ଧୁଗଣ, ଗୁରୁଜନ, ମୁଁ ଆପଣ ସମସ୍ତଙ୍କ ପାଖରେ ସେ କଥାଟି ବର୍ତ୍ତମାନ ଉପସ୍ଥାପନ କରିପାରୁନି, ବହୁତ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥାପନ କରିବି। ହୁଏତ କାଲି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିଥିବେ ମୋ ବିଷୟରେ ଅଳ୍ପ ବହୁତ, କିନ୍ତୁ ଏ ଭିଡ଼ିଓ ପରେ ଆପଣ ସମସ୍ତେ ଜାଣିଯିବେ ଯେ ମୋ ନାଁରେ କେଡ଼େ ବଡ଼ ମିଛ, ଆଉ ମୁଁ ଯେଉଁ ଘରର ପିଲା, ମୋ ସାଥିରେ ଯେଉଁମାନେ ମିଶିଛନ୍ତି, ମୁଁ ସୋସିଆଲ ମିଡ଼ିଆରେ ଯେଉଁ ସବୁ କଥା ଆସୁଛି, ଟିକେ କେବେ ଆପଣ ଏହାକୁ ଭାବିପାରୁଛନ୍ତି? କଥା ରହିଲା ଆମ ପାରିବାରିକ ଘର ଭିତରେ, ମୋ ନିଜ ଘର ଭିତରେ ରାଜନୀତି ନେଇ ଗୋଟେ ବଡ଼ ଝଡ଼ ସୃଷ୍ଟି ହେଇଛି, ଆଉ ସେଇଟା ମୁଁ ଆପଣଙ୍କୁ ବହୁତ ଶୀଘ୍ର ଆପଣ ଆଗରେ ଏଇ ସୋସିଆଲ ମିଡ଼ିଆରେ ନିଶ୍ଚିତ ଉପସ୍ଥାପନ କରିବି। ତୃତୀୟ କଥା ହେଲା, ଗୋଟେ ଖବର କାଗଜ, ତା ନାଁ ଯାହା ତା କାମ ଅଲଗା ବୋଲି ସମସ୍ତେ କହନ୍ତି। ସିଏ ରାତି ପାଇଲେ ତାର ପରିଚୟ କ'ଣ, ମୋର ପରିଚୟ କ'ଣ ଆପଣମାନେ ଜାଣିଥିବେ, କିନ୍ତୁ ସିଏ ମୋ ନାଁରେ ଯେଉଁଭଳିଆ କାଢ଼ିଛନ୍ତି, ଏତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଗୋପ ନିମାପଡ଼ାରେ, କେହି ଜାଣିପାରିଲେନି। ଏଇ ସାମ୍ବାଦିକ ବାବୁ କେମିତି ଜାଣିଲେ, ଏଡ଼େ ବଡ଼ କଥା ଲେଖିଲେ ମୋ ନାଁରେ? ଠିକ୍ ଅଛି, ଯଦି ଲେଖିଛ ହାଇକୋର୍ଟ ତାପରେ ସୁପ୍ରିମକୋର୍ଟ ଦେଖା ଦେଖି ହେବା। ଆଉ ମୋର ଯେତିକି ସମ୍ମାନ ଅଛି, ମୁଁ ଆର କେତେ ଗୁଣ ହିସାବ ନେବି, ସେ ଦିନକୁ ଅପେକ୍ଷା କରନ୍ତୁ।
ତେବେ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଧର୍ମେନ୍ଦ୍ରଙ୍କ ସୋସିଆଲ ମିଡିଆରେ ଏହି ଅଭିଯୋଗକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ତାଙ୍କ ଶ୍ୱଶୁର। ସେ କହିଛନ୍ତି ଯେ ଅଭିଯୋଗ ମିଛ, ମଦ୍ୟପାନ ଯୋଗୁଁ ଏମିତି କରିଛନ୍ତି ବୋଲି ସେ କହିଛନ୍ତି। ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଧର୍ମେନ୍ଦ୍ରଙ୍କର, ଯେମିତି ସେ କହୁଥିଲେ ଯେ କୌଣସି ରାଜନୈତିକ କାରଣ ଯୋଗୁଁ ତାଙ୍କ ପରିବାର ମଧ୍ୟରେ ମଧ୍ୟ ଅସନ୍ତୋଷ ସୃଷ୍ଟି ହୋଇଥିଲା, ଝଡ଼ ସୃଷ୍ଟି ହୋଇଥିଲା ଏବଂ ଆଜି ତାଙ୍କର ଏଇ ଯେଉଁ ମୃତ୍ୟୁ ହୋଇଛି ଅନେକ ସସ୍ପେନ୍ସ ବଢ଼ାଉଛି, ଅନେକ ସନ୍ଦେହ ଘେରରେ ରହୁଛି ତାଙ୍କର ମୃତ୍ୟୁ। ତେବେ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରୁ ସନ୍ଦେହଜନକ ଅବସ୍ଥାରେ ମଧ୍ୟ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁ ପୂର୍ବରୁ ସେ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରିଥିଲେ ତାହା ମଧ୍ୟ ସନ୍ଦେହକୁ ଆହୁରି ବଢ଼ାଇ ଦେଉଛି। ଯାହା ପୋଷ୍ଟରେ ସେ ମଧ୍ୟ ଲେଖିଥିଲେ ଯେ ତାଙ୍କ ମୋବାଇଲରେ ଦୁଇଟି ଭିଡ଼ିଓ ରହିଛି ଯାହା ଲୋକଲୋଚନକୁ ଆସିବା ଦରକାର। ତେବେ ସେ ଭିଡ଼ିଓରେ କ'ଣ ରହିଛି ଏବଂ ଭିଡ଼ିଓରେ କ'ଣ କହିଛନ୍ତି ଧର୍ମେନ୍ଦ୍ର ତାହା ସାମ୍ନାକୁ ଆସିବା ଦରକାର ବୋଲି ମଧ୍ୟ ସେ ଲେଖିଥିଲେ।
ନିହାତି ଭାବରେ ଆପଣ ଦେଖୁଛନ୍ତି କି ସେ ଫୋନ୍ ହିଁ ଖୋଲିବ ଗୁମର, ଅନେକ ଚର୍ଚ୍ଚା।
ତେବେ ସବୁଠୁ ବଡ଼ ସସ୍ପେନ୍ସ ବର୍ତ୍ତମାନ ସମୟରେ ପୁରୀ ଜିଲ୍ଲା 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ। ତେବେ କ'ଣ ରହିଛି ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଯେ ସେ ଯେଉଁ ଉଲ୍ଲେଖ କରିଛନ୍ତି ଯେ ମୋ ଫୋନ୍ରେ ଦୁଇଟି ଭିଡ଼ିଓ ରହିଛି, ତାକୁ ଲୋକଲୋଚନକୁ ତାହା ଆସିବା ଦରକାର। ସେ ଭିଡ଼ିଓରେ କ'ଣ ରହିଛି, ଭିଡ଼ିଓରେ କ'ଣ କହିଛନ୍ତି ଧର୍ମେନ୍ଦ୍ର, ତା ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଘଟଣାସ୍ଥଳରୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଏହି ମୃତ୍ୟୁ ପଛରେ କାରଣ କ'ଣ? ଗୋଟିଏ କଥା ସ୍ପଷ୍ଟ ଯେ ଯେମିତି ସେ ତାଙ୍କ ସୋସିଆଲ ମିଡିଆ ଭିଡ଼ିଓରେ ମଧ୍ୟ କହୁଥିଲେ ଯେ ଯେମିତି ତାଙ୍କର ଏକ ରାଜନୈତିକ ଲିଙ୍କ ଯୋଗୁଁ ତାଙ୍କ ପରିବାରରେ ମଧ୍ୟ ଝଡ଼ ସୃଷ୍ଟି ହୋଇଥିଲା, କିନ୍ତୁ ପ୍ରକୃତ କାରଣ କ'ଣ ସେ ନେଇ କିଛି ଅଧିକ ସୂଚନା ହସ୍ତଗତ ହେଲାଣି?
ମୁକେଶ, ଏଇ କଥା କେବଳ ପୋଷ୍ଟ ଯୋଉ ଫେସବୁକରେ ଯୋଉ ପୋଷ୍ଟ ହେଇଛି, ତା ସହିତ ଯୋଉ ଭିଡିଓ ସେ ଜାରି କରିଛନ୍ତି କିଛି ଦିନ ପୂର୍ବରୁ, ସେଥିରୁ ଗୋଟେ କଥା ସ୍ପଷ୍ଟ ଅଛି, ସେ କିଛି କହିବା ପାଇଁ ଚାହୁଁଥିଲେ, ତାଙ୍କ ମନରେ କିଛି କଥା ଥିଲା, ସେ ହୁଏତ ଗଣମାଧ୍ୟମକୁ ହଉ ବା ସାଧାରଣ ଲୋକଙ୍କୁ ହଉ କିଛି କହିବା ପାଇଁ ଚାହୁଁଥିଲେ। କାରଣ କ'ଣ ସେ ଭିଡିଓ, କ'ଣ ସେ ତାଙ୍କ କଥା କହୁଛନ୍ତି, କ'ଣ ରାଜନୈତିକ ଲିଙ୍କ ଥିଲା, କ'ଣ ସବୁ ଥିଲା? ଲୋକମାନେ ମଧ୍ୟ ଏବେ ଅନେକ କଥା ଭାବୁଛନ୍ତି କି ପ୍ରକୃତରେ ମୃତ୍ୟୁର କାରଣ କ'ଣ ହେଇଥାଇପାରେ, ମୃତ୍ୟୁର କାରଣ କ'ଣ, ସେଇ ଭିଡ଼ିଓ ଯେଉଁ ଭିଡ଼ିଓ କଥା ସେ କହୁଛନ୍ତି, କାରଣ କ'ଣ ଥାଇପାରେ, ସେ କଥା ମଧ୍ୟ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି। ଆଜ୍ଞା, ତାଙ୍କ ଫେସବୁକ୍ ପୋଷ୍ଟରେ ସେ ଲେଖିଛନ୍ତି କି ମୋ ମୋବାଇଲ ଯାଞ୍ଚ କରାଯାଉ, ଭିଡ଼ିଓ ଅଛି, ବହୁତ କଥା କହିବ।
ହଁ, ସେ ତ ଫେସବୁକ୍ରେ ହେଉଛି ଯେ ଦୁଇଟା ମୋବାଇଲ ସର୍ଚ୍ଚ କରାଯାଉ, ସବୁ ମିଳିବ ବୋଲି।
ତ ଇଏ ମୃତ୍ୟୁ ପଛରେ ନିଶ୍ଚୟ କିଛି ରହସ୍ୟ ରହିଛି।
ହଁ, ନିଶ୍ଚୟ ଲେଖିଛନ୍ତି, ମାନେ କିଛି ଜଣେଇବାକୁ ଚାହୁଁନ୍ତି ଲୋକମାନଙ୍କୁ, ଲୋକମାନେ ଜାଣନ୍ତୁ କ'ଣ ସତ ବୋଲି ଜଣେଇବାକୁ ଚାହୁଁଥିବେ।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ତ ସୁଇସାଇଡ଼ ଭଳିଆ ଲାଗୁନି କିନ୍ତୁ।
ଆଚ୍ଛା, କାହିଁକି ଅନୁଭବ କରୁଛନ୍ତି ସୁଇସାଇଡ୍ ଭଳିଆ ଲାଗୁନି?
ଏ ବନ୍ଧା ହେଇଛି ଯେଉଁ ଟାଇପ୍ର, ସେ ଲାଗୁନି ସେ ଟାଇପ୍ର ସୁଇସାଇଡ଼ ହେଇଗଲା ଭଳିଆ। ଯାହା ତଦନ୍ତ, ପୋଲିସ ତଦନ୍ତ କଲା ପରେ ଯାହା ଜଣା।
ପୁଲିସର ତଦନ୍ତ ହେଲା ପରେ ଆଉ କିଛି ନୂଆ ନୂଆ କଥା ସାମ୍ନାକୁ ଆସିବ, କିନ୍ତୁ ଏଇଠି ସେଇ କଥା ଆସୁଛି କି ସେ ଭିଡ଼ିଓ କ'ଣ, ମୋବାଇଲ କୁଆଡ଼େ ଗଲା? କାରଣ ମୋବାଇଲ ମିଳିଗଲେ ଅନେକ ଗୁମର ଫିଟିବ। ଯେତେବେଳେ ପୁଲିସ ଯାଞ୍ଚ କରୁଥିଲେ, ଯେତେବେଳେ ତାଙ୍କ ଗାଡ଼ିକୁ ଯାଞ୍ଚ କରୁଥିଲେ, ଗାଡ଼ିରେ ମୋବାଇଲ ନାହିଁ। ଘରେ ଯାଞ୍ଚ କଲେ ଘରେ ମୋବାଇଲ ମିଳୁନି। ବାଲକୋନିରେ ମଧ୍ୟ ଯାଞ୍ଚ କଲେ, ବାଲକୋନି ହୁଏତ ଫୋପାଡ଼ି ଦେଇପାରନ୍ତି, ବାଲକୋନି ମଧ୍ୟ ସେ ମୋବାଇଲ ମିଳୁନାହିଁ। ତ ଯେଉଁ ଏଇ ଆଖପାଖର ଲୋକମାନେ ଅଛନ୍ତି, ତାଙ୍କ ମନରେ ମଧ୍ୟ ସେଇ ସମାନ ପ୍ରଶ୍ନ, ସେଇ ସମାନ କଥା କି ପ୍ରକୃତରେ କ'ଣ ଘଟଣା ଘଟିଥିବ, କ'ଣ ହେଇଥିବ, ସେ ମୋବାଇଲ ଗଲା କୁଆଡ଼େ? ଯଦି ମୋବାଇଲର ଏ ମୃତ୍ୟୁ ସହିତ କିଛି ଲିଙ୍କ ଅଛି, ହୁଏତ ମୋବାଇଲ ଯେତେବେଳେ ମିଳିଯିବ ଅନେକ ସତ କଥା ସାମ୍ନାକୁ ଆସିଯିବ, ଅନେକ ଗୁମର ମଧ୍ୟ ଫିଟିଯିବ। ଆଜ୍ଞା, ଆପଣଙ୍କ ଘର ଏଇଠି?
ଲକ୍ଷ୍ମୀ ସାଗର। ମୁଁ ମୋ ପୁଅର ସାଙ୍ଗ, ବେଷ୍ଟ ସାଙ୍ଗ ମୋ ପୁଅ ସ୍ୱୟଂ ସିଦ୍ଧାର୍ଥ।
କ'ଣ ଆପଣ ଅନୁଭବ କରୁଛନ୍ତି ଯେଭଳି ଘଟଣା ସାମ୍ନାକୁ ଆସୁଛି?
ଇଏ ମୁଁ କାହିଁ ଲାଗୁନି ସୁଇସାଇଡ୍ କଲା ଭଳିଆ।
ସେ ତାଙ୍କ ଫେସବୁକ୍ ପୋଷ୍ଟ ଲେଖିଛନ୍ତି କି ମୋ ମୋବାଇଲକୁ ଯାଞ୍ଚ କରୁ, ଭିଡ଼ିଓ ମିଳିବ କିଛି।
ଏବେ ତ ତାଙ୍କର ପ୍ରେସ୍ ମିଟ୍ରେ, ପ୍ରେସ୍ରେ ଦେଖିଲୁ, କନଫରେନ୍ସରେ ଦେଖିଲୁ ଯେ କି ସୁଇସାଇଡ୍ କରିଛନ୍ତି ବୋଲି। ଫୋନ୍ ଆସିଲା ପୁଅର। ପୁଅର ହେଉଛି ବେଷ୍ଟ ଫ୍ରେଣ୍ଡ ତାର, ତାଙ୍କ ପୁଅ ହେଉଛି ବେଷ୍ଟ ଫ୍ରେଣ୍ଡ। କ'ଣ ପାଇଁ ହେଇଛି କିଛି ଜଣାପଡ଼ିନି।
ଏବେ ବି ରହସ୍ୟ ଘେରରେ ମୁଖ୍ୟ ସେ ଘଟଣା ଏବେ ବି ରହସ୍ୟ ଘେରରେ ଅଛି। ଯୋଉ ପର୍ଯ୍ୟନ୍ତ ସେ ମୋବାଇଲ ମିଳୁନାହିଁ, ମୋବାଇଲରେ ଯାଞ୍ଚ କରାଯାଉନି, ସେ ପର୍ଯ୍ୟନ୍ତ ଏ ଘଟଣା ରହସ୍ୟ ଘେରରେ ରହିବ।
ଓକେ ଅନୁଜ, ଯୋଡ଼ି ହୋଇକି ଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କଠୁ ଅଧିକ ସୂଚନା ନେବୁ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଦିଗ ହେଉଛି ଯେ ମୋବାଇଲ କେଉଁଠି ଅଛି, ସେ ମୋବାଇଲଟିକୁ ଖୋଜିବା କେଉଁଠି ନା କେଉଁଠି ପୋଲିସ ପାଇଁ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ, କାରଣ ମୋବାଇଲ ମିଳିଲେ ଅନେକ ଗୁଡ଼ିଏ ସତ ମଧ୍ୟ ସାମ୍ନାକୁ ଆସିବ।